କେଉଁଝର ଜିଲ୍ଲା ଘଟଗାଁ ବ୍ଲକ ପଇଦାପାଟଣା ଗ୍ରାମରେ ମା ତାରିଣୀ ୟୁଥ୍ କ୍ଲବ ମାଧ୍ୟମରେ ନେହେରୁ ଯୁବକେନ୍ଦ୍ର କେଉଁଝର, Ministry of Youth Affair and Sports, Bharat ସରକାରଙ୍କ ଦ୍ୱାରା ଆୟୋଜିତ Training of Youth in Youth Wellness, Positive Lifestyle and Fit India କାର୍ଯ୍ୟକ୍ରମ 11/2/2022 ତାରିଖରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପତଞ୍ଜଳି ଯୋଗ ଜିଲ୍ଲା ଯୋଗ ଶିକ୍ଷକ ଶ୍ରୀଯୁକ୍ତ ଡମ୍ବରୁଧର ମହାନ୍ତ, ଆୟୁଷ ମନ୍ତ୍ରଣାଳୟରେ କାର୍ଯ୍ୟରତ ଯୋଗ ଶିକ୍ଷକ ତଥା ହ୍ୟୁମାନ୍ ରାଇଟ୍ସ କାଉନସିଲର ଜିଲ୍ଲା ସେକ୍ରେଟାରୀ ଓ ଦୃଷ୍ଟି ନ୍ୟୁଜ୍ର ଜିଲ୍ଲା ରିପୋର୍ଟର ଶ୍ରୀଯୁକ୍ତ ସୁମନ୍ତ ବେହେରା, ପଇଦାପାଟଣା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ବେହେରା, ଟାଟା ଆସ୍ପାୟାର ବ୍ଲକ କୋଅର୍ଡିନେଟର ଗଦାଧର ନାୟକ, ପ୍ରମେୟ ନ୍ୟୁଜ୍ ଢେଙ୍କିକୋଟର ଜଗନ୍ନାଥ ମହାନ୍ତ, ମା ତାରିଣୀ କ୍ଲବର ସଭାପତି ଓ ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀମାନଙ୍କୁ ନେଇ କୋଭିଡ ଗାଇଡଲାଇନ୍ ମାନି ଶାନ୍ତିଶୃଙ୍ଖଳା ସହ ବିଭିନ୍ନ ଯୋଗ ଆସନ ପ୍ରାଣାୟାମ କରାଇବା ସହ ଏହା ସମ୍ବନ୍ଧିତ ଆଲୋଚନା କରିଥିଲେ। ସେହିପରି ଶ୍ରୀଯୁକ୍ତ ସୁମନ୍ତ ବେହେରା ନୂତନ ଯୁବପିଢ଼ିଙ୍କ ଦ୍ୱାରା ଏହିପରି ମହତ୍ତ୍ୱ କାର୍ଯ୍ୟକୁ ପ୍ରଶଂସା କରିବା ସହ ଯୁବକମାନଙ୍କୁ ବର୍ତ୍ତମାନ ଯୁଗରେ ନିରୋଗ ରହିବା ପାଇଁ ଆହ୍ୱାନ ଦେଇଥିଲେ। ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଗଦାଧର ସାର୍ ଏଭଳି କାର୍ଯ୍ୟ ପାଇଁ ଫିଟ୍ ଇଣ୍ଡିଆ କ୍ଲବର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେଉଁଝରରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।